ପୋଖରୀରେ ବୁଡ଼ି ୨ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ବାସୁଦେବପୁର ବ୍ଲକ ଅରଣ୍ଡୁଆ ମଳିକ ସାହିରେ ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ୨ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ସକାଳେ 4-5 ଜଣ ସାଙ୍ଗ ହୋଇ ନିକଟସ୍ଥ ପୋଖରୀ ନିକଟକୁ ଖେଳିବାକୁ ଯାଇଥିଲେ। ଅସାବଧାନତା ବଶତଃ ପୋଖରୀରେ ଜଣେ ପଡ଼ିଯାଇଥିଲେ। ଅନ୍ୟ ଜଣେ ସାଙ୍ଗ ତାଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ପଡ଼ିଯାଇଥିଲେ। ପାଖରେ ଥିବା ଅନ୍ୟମାନେ ଗାଁ ଲୋକଙ୍କୁ ଡାକି ପକାଇଥିଲେ। ଫଳରେ ଗାଁ ଲୋକେ ପୋଖରୀରେ ଭାସୁଥିବା ବେଳେ ଜଣକୁ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅନ୍ୟ ଜଣକୁ ନ ମିଳିବାରୁ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଏ ବାବଦରେ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀ ଖୋଜାଖୋଜି କରି ଅନ୍ୟ ଜଣକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି।
ସ୍କୁଲ ଯାଇଥିଲେ, ସ୍କୁଲ ଆସିକି ଯେଉଁ ମାନେ ଛୁଆ ବାପା ମା ଖୋଜିଲା ବେଳକୁ ଗୋଟେ ପିଲା ଭାସୁଛି ଗୋଟେ ପୋଖରୀର। ଆଉ ଦୁଇଟା ଛୁଆ ବି ବର୍ତ୍ତମାନ ନିଖୋଜ ଅଛନ୍ତି। ଗୋଟେ ପିଲା ମୃତ ଅବସ୍ଥାରେ ଉଦ୍ଧାର କରାହେଇଛି। ଆଉ ଦୁଇଟା ପିଲାଙ୍କୁ ଅଗ୍ନିଶମ ବାହିନୀ ବାଲା ଯାଇ ଖୋଜାଖୋଜି କରୁଛନ୍ତି। ତାପରେ ଆଉ କ'ଣ କେତେ ଜଣ ଅଛନ୍ତି ତା ଭିତରେ ଆମେ ଆଉ ଜାଣିପାରୁନାହୁଁ। ପୋଖରୀରେ ସାନ ଭାଇ ଦୌଡ଼ି ଯାଇକି କହିଲା, ତା ସାନ ଭାଇ ପାଖାପାଖିରେ ଥିଲା, ସେ ଦୌଡ଼ି ଯାଇକି କହିଲା ନାନୀ ଭାସୁଛି ପୋଖରୀର। ହଁ, ସ୍କୁଲ ଛୁଟି ପରୀକ୍ଷା ଦେଇକି ଆସିଥିଲେ, ଡାକ୍ତର ମୃତ ଘୋଷଣା କରିଛନ୍ତି।
ସେ ଶାମୁକା ଖୋଜତେ ଖୋଜତେ ଗୋଟେ ଝିଅ ଖସିଯାଇଛି। ଖସିଲା ପରେ ଇଏ ତା ହାତକୁ ଧରିଛି, ଧରିଲା ପରେ ସେ ତାକୁ ଟାଣିକି ଧରିଛି। ୨ ଜଣ ଭିତରେ ଖସିଲା ପରେ ଯେଉଁ ବଡ଼ ଝିଅଟା, ଯେ ଦେବବ୍ରତ ବାରିକ ତା ଝିଅ, ସିଏ ଡେଥ୍ କରିଯାଇଛି ଏଇଠି। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ, ସେ ମେଡ଼ିକାଲରେ ବି ଘୋଷଣା କଲା ଯେ ସେ ଡେଥ୍ କରିଯାଇଛି, କିନ୍ତୁ ଏକୁ ଆଉ ପାଇଲୁ ନାହିଁ।
ଆଜି ଆମେ ଖବର ପାଇଲୁ ଯେଉଁ ସମୟରେ ଆମେ ଦୁଇଟି ପିଲା ଖବର ପାଇ ଗଲୁ। ଆମେ ବାଟରେ ଆମକୁ ଟେଲିଫୋନ୍ କରି କହିଲେ ଯେ ଗୋଟେ ପିଲାକୁ ଆମେ ପାଇଯାଇଛୁ। ତାପରେ ଆମେ ସେଠି ଯାଇ ପହଞ୍ଚିଲେ, ଗଡ଼ିଆର ଗଭୀର ବହୁତ 15ରୁ 17 ଫୁଟ। ବହୁତ ପ୍ରୟାସ କରିକି ସେ ପିଲାଟିକୁ ଉଦ୍ଧାର କଲେ। ଉଦ୍ଧାର କରିକି ଆମେ ଡାକ୍ତରଖାନାରେ ଆସି ଛାଡ଼ିଲୁ।
କେତେ ଜଣ ଉଦ୍ଧାର ହେଇଛନ୍ତି?
ଜଣେ ପିଲା ତ ଜଣେ ଗାଁ ଲୋକ ଉଦ୍ଧାର କରିଦେଇଥିଲେ। ଆମେ ଗୋଟେ ପିଲାଟାକୁ ଆମେ ଯାଇକି ଉଠେଇଲୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାସୁଦେବପୁର ଗୌତମ ଦେ। ଗୌତମ, ପୋଖରୀରେ ୨ ସାଙ୍ଗଙ୍କର ବୁଡ଼ିକି ମୃତ୍ୟୁ ହୋଇଥିବା ଘଟଣା ବାସ୍ତବିକ ଦୁର୍ଭାଗ୍ୟଜନକ। କେମିତି ଦେଖୁଛନ୍ତି ସ୍ଥିତି? ଜଣକୁ ବଞ୍ଚାଇବା ଲାଗି ଆଉ ଜଣଙ୍କର ଜୀବନ ଚାଲିଯାଇଛି।
ନିଶ୍ଚିତ କହିବି, ଏ ବାସୁଦେବପୁର ଅଞ୍ଚଳର ଏକ ବଡ଼ ଦୁଃଖଦ ଘଟଣା। ଆଜି ପରୀକ୍ଷା ସରିବା ପରେ ସାଙ୍ଗମାନେ ଏକାଠି ହେଇଥିଲେ ଖେଳିବା ପାଇଁ। ଅରୁଣ୍ଡା ଗ୍ରାମର ଯେ ଥିବା ମୁନି ଗହିରୀ ପୋଖରୀ ପାଖକୁ ଯାଇଥିଲେ ସାଙ୍ଗମାନେ ଖେଳିବା ପାଇଁ ଏବଂ ଖେଳିବା ସମୟରେ ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଇଥିଲା କି ଆମେ ଗଛର ଆମ୍ବ ତୋଳି ଖାଇବା ଏବଂ ଶାମୁକା ଗୋଟେଇ ସେଠି ସେଇ ଶାମୁକା ଗୋଟେଇ ଗଲା ପରେ ଆମେ ଖେଳି ଖାଇବା। କିନ୍ତୁ ଇନି ଟାଇମ୍ ଯୋଉ ଅଛନ୍ତି ଆମର ସତ୍ୟବ୍ରତ ବାରିକ ଝିଅ ତପସ୍ୱିନୀ ପ୍ରଥମ ପୋଖରୀ ଯେତେବେଳେ ଖସି ଯାଇଥିଲା ଗୋଡ଼ଟି, ତାକୁ ବଞ୍ଚାଇବା ପାଇଁ ବିଜୟ ବାରିଙ୍କ ଝିଅ ଅନ୍ନପୂର୍ଣ୍ଣା ତାକୁ ହାତ ବଢେଇଥିଲା ବଞ୍ଚେଇବା ପାଇଁ। କିନ୍ତୁ ଏମିତି ଥିଲା ପରିସ୍ଥିତି, ତପସ୍ୱିନୀ ଏବଂ ଦି ଜଣ ଉଭୟ ପାଣି ଭିତରେ ପଶି ଆସିଥିଲେ। ଏହାକୁ ଦେଖି ଯଦି ଅନ୍ୟ ସାଙ୍ଗମାନେ ତୁରନ୍ତ ଏବଂ ତାଙ୍କ ସାନ ଭାଇ ଥିଲା, ତପସ୍ୱିନୀର ସାନ ଭାଇ ତୁରନ୍ତ ଦୌଡ଼ି ଆସିଥିଲା, ତାଙ୍କ ଘରକୁ ଦୌଡ଼ି ଆସିଥିଲା, ପରିବାରକୁ ଖବର ଦେଇଥିଲା ଯେ ମୋ ଦେଇ ଭାସି ପୋଖରୀରେ ବୁଡ଼ି ଯାଉଛି। ଏମିତିକି ଗ୍ରାମବାସୀ ମଧ୍ୟ ଖବର ଥିଲା, ଗ୍ରାମବାସୀ ତୁରନ୍ତ ପହଞ୍ଚିଥିଲେ ଘଟଣାସ୍ଥଳରେ। ବହୁତ ଦୀର୍ଘ ସମୟ ଖୋଜିବା ପରେ ତପସ୍ୱିନୀକୁ ପ୍ରଥମ ପାଇଥିଲେ, ସଂଜ୍ଞାହୀନ ଅବସ୍ଥାରେ ପାଇଥିଲେ। ତାଙ୍କୁ ଉଦ୍ଧାର କରି ତୁରନ୍ତ ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ଅନ୍ୟପକ୍ଷେ ଅନ୍ନପୂର୍ଣ୍ଣାକୁ ବହୁତ ସମୟ ଗ୍ରାମବାସୀ ସହିତ ବାସୁଦେବପୁର ଫାୟାର ଷ୍ଟେସନ ଟୋଟାଲ ସମସ୍ତେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଦୀର୍ଘ 2 ଘଣ୍ଟା ଅଢ଼େଇ ଘଣ୍ଟା ପରିଶ୍ରମ ପରେ ତ ୟାକୁ ଆମର ଯୋଉ ଅନ୍ନପୂର୍ଣ୍ଣାକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଦୁଃଖଦ ଘଟଣା, ଯୋଉ ସାଙ୍ଗମାନଙ୍କ ଭିତରେ ଅନ୍ୟ ଯୋଉ ତିନି ସାଙ୍ଗ ସେ କାନ୍ଦ ଫାଟି ପଡୁଛି। ବାସୁଦେବପୁର ଅଞ୍ଚଳ କଣ ସାରା ତାଙ୍କ ଗ୍ରାମଟି କାନ୍ଦ ଚାଲିଛି ବର୍ତ୍ତମାନ।
ବିଲକୁଲ, ଗାଁରେ ଶୋକାକୁଳ ପରିବେଶ, ଏମିତି ଗୋଟେ ସ୍ଥିତି ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ପରିବାର ଲୋକଙ୍କର ମଧ୍ୟ ଅବସ୍ଥା ଏଭଳି ସ୍ଥିତିରେ ବାସ୍ତବିକ ଯାହା ସଙ୍ଗୀନ ରହିଥିବ। ତ ଏ ଘଟଣାକୁ ନେଇକି କିଛି କ୍ଷତିପୂରଣ ବା ସହାୟତା ରାଶି ପରିବାର ଲୋକଙ୍କୁ ମିଳିବା, ତାକୁ ନେଇକି କିଛି ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ?
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କିଛି ସୂଚନା ଦେଇନାହାନ୍ତି। ବର୍ତ୍ତମାନ ଆମର ବାସୁଦେବପୁର ତହସିଲଦାରୀ ଘଟଣା ଖବରକୁ ନେଇଥିଲେ ଏବଂ ଯୋଉ ପରିବାର ପାଖରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ତୁରନ୍ତ ଯଥାଶୀଘ୍ର ତାଙ୍କର ମାନେ ସରକାରୀ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ, ଦୁଇଟି ପିଲା ହଠାତ୍ ଏଭଳି ଭାବରେ ତାଙ୍କର ଘଟିବା ବାସ୍ତବିକ ଦୁର୍ଭାଗ୍ୟଜନକ। ଧନ୍ୟବାଦ ଆମ ସୂଚନା ପାଇଁ। ବାସୁଦେବପୁର ପ୍ରତିନିଧି ଗୌତମ କୁମାର ଦେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।